Hello everyone, welcome back to my YouTube channel, The Success Point Coaching Center Puri. ଆଜି ଆମେ ମାଇ ମଦର ଏସେର ପାର୍ଟ 2 ଆଲୋଚନା କରିବା। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ ଏସେର ପ୍ରଥମ ଭାଗ ଦେଖିନାହାନ୍ତି, ଆମେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛୁ, ତୁମମାନେ ଦେଖିପାରିବ। ଚାଲନ୍ତୁ ଆଲୋଚନା କରିବା ମାଇ ମଦର ଏସେର ଦ୍ୱିତୀୟ ଭାଗ। ଆମେ ଏବେ ଆଲୋଚନା କରିବା ମାଇ ମଦର ଏସେର part 2. She is always very concerned about our education, health and happiness. ସେ ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁଖ ପାଇଁ ସର୍ବଦା ବହୁତ ଚିନ୍ତିତ ଥାଆନ୍ତି। କିଏ? ମା। ଏଠାରେ concern means worried, troubled, anxious. She defines our character every moment. ପିଲାମାନେ, defines, state or describe exactly the nature. ବ୍ୟାଖ୍ୟା କରନ୍ତି। She defines, ସେ ବ୍ୟାଖ୍ୟା କରନ୍ତି, our character, ଆମର ଚରିତ୍ରକୁ, every moment, ପ୍ରତ୍ୟେକ ମୁହୂର୍ତ୍ତରେ। She also compromises her needs and ensure that our needs are taken care first. ପିଲାମାନେ, ଏଠାରେ compromises, ପିଲାମାନେ, compromises ହେଉଛି an agreement or a settlement of a dispute that is reached by each side making concession, ଆପୋଷ ବୁଝାମଣା। ତେଣୁ she also compromises her needs, ସେ ମଧ୍ୟ ତାଙ୍କର ଆବଶ୍ୟକତାକୁ ସାମ୍ନା କରନ୍ତି, and ensure that, ନିଶ୍ଚିତ କରାନ୍ତି ଯେ, our needs are taken care first, ଆମର ଆବଶ୍ୟକତା ପ୍ରଥମେ ଯତ୍ନ ନିଆଯାଇଛି। She always guides us to do the right things in life. ପିଲାମାନେ, guides means advice. ସେ ସବୁବେଳେ ଉପଦେଶ ଦିଅନ୍ତି। କାହାକୁ ନା ଅସ୍, ଆମ୍ଭମାନଙ୍କୁ ବା ଆମକୁ, to do the right things in life, ଜୀବନରେ କିଛି ଭଲ କାମ କରିବା ପାଇଁ, and choose the right direction, ଏବଂ ଠିକ୍ ରାସ୍ତା ବାଛିବା ପାଇଁ। ଏଠାରେ guides means a person who advise or show the way to others. She does everything possible to make us feel comfortable all the times. ଆମକୁ ସବୁବେଳେ ଆରାମଦାୟକ କରିବା ପାଇଁ ସେ ସବୁକିଛି କରନ୍ତି। ପିଲାମାନେ, କମ୍ଫର୍ଟେବୁଲ୍ ମିନ୍ସ କ'ଣ? ଆରାମଦାୟକ। She is our best friend. ସେ ହେଉଛି ଆମର ଜଣେ ଉତ୍ତମ ବନ୍ଧୁ। We can share all our secrets with her. We can share, ଆମେ ସେୟାର କରୁ, ବାଣ୍ଟୁ, ଆୱାର ସିକ୍ରେଟ୍ସ, ଆମର ଯେତେ ସିକ୍ରେଟ୍ ଥାଏ, କାହା ସହିତ ନା ୱିଥ୍ ହର୍, ତାଙ୍କ ସହିତ ଆମେ ଆମର ସମସ୍ତ ସିକ୍ରେଟ୍ ଜିନିଷକୁ ସେୟାର କରୁ। And whenever we are in jeopardy, ପିଲାମାନେ, ଜିଓପାର୍ଡି ମିନ୍ସ କ'ଣ ନା danger of loss or harm or failure. ଯଦି ଆମର କିଛି ଫେଲିଓର ଥାଏ ବା କୌଣସି କ୍ଷତିକର ଥାଏ, we know that, ଆମେ ଜାଣିବାକୁ ଚାହୁଁ ଯେ our mother would give us some solution, ଆମର ମା ଆମକୁ କିଛି ସଲ୍ୟୁସନ୍ ଦେବେ। ପିଲେ, solution means dealing with a difficult situation, ଆମେ କେମିତି ଗୋଟେ ଡିଫିକଲ୍ଟ ସିଚୁଏସନ୍କୁ ପରିଚାଳନା କରିବା, or solving a problem in difficult times, ଅସୁବିଧା ସମୟରେ ଆମେ ତାହାକୁ କେମିତି ସମାଧାନ କରିବା, ଏଇ କଥାଟି ଆମେ ମା ଠାରୁ ଜାଣିବାକୁ ଚାହୁଁ। Many times she becomes a child herself, ବହୁ ସମୟ ସେ ନିଜେ ପିଲାଙ୍କ ପରି ହୁଅନ୍ତି, and enjoy to the fullest with us, ଏବଂ ଆମ ସହିତ ବହୁତ ଏନ୍ଜୟ କରନ୍ତି ବା ଖୁସି ମଜା ଆମ ସହିତ ବହୁତ କରନ୍ତି। Like going out for movie, ଯେତେବେଳେ ଆମେ ବାହାରକୁ ସିନେମା ଦେଖିବାକୁ ଯାଉ, ସପିଂ କରିବା ପାଇଁ ଯାଉ, and playing ludo, cards etcetera, ଯେତେବେଳେ ତାଙ୍କ ସହିତ ଆମେ ଏ ଗେମ୍ ଗୁଡ଼ିକ ଖେଳୁ, ସେତେବେଳେ ସେ ଆମ ସହିତ ବହୁତ ମଜା କରନ୍ତି ଏବଂ ପିଲାଙ୍କ ପରି ହୁଅନ୍ତି। My mother not only takes care of us but also takes care of our father and grandparents. My mother, ମୋର ମା, not only takes care of us, ସେ କେବଳ ଆମର ଯତ୍ନ ନିଅନ୍ତି ନାହିଁ, ବଟ୍ ଅଲସୋ ଆଉ ମଧ୍ୟ, takes care of our father and grandparents, ଆମ ବାପାଙ୍କର ଏବଂ ଜେଜେବାପା ଜେଜେମାଙ୍କର ମଧ୍ୟ ଯତ୍ନ ନିଅନ୍ତି। She the pillar of strength for our father. ପିଲେ, ପିଲର ଅଫ୍ ଷ୍ଟ୍ରେନ୍ଥ ଶକ୍ତି ସ୍ତମ୍ଭ। ସେ ହେଉଛନ୍ତି ଶକ୍ତି ସ୍ତମ୍ଭ। କାହାର, କାହା ପାଇଁ? ଫର୍ ଆୱାର ଫାଦର, ଆମର ବାପାଙ୍କ ପାଇଁ ସେ ହେଉଛନ୍ତି ଶକ୍ତି ସ୍ତମ୍ଭ। She the one who creates strong bond. ସେ ହେଉଛନ୍ତି ପ୍ରଥମ, ସେ ହେଉଛି ଜଣେ, ହୁ କ୍ରିଏଟ୍ସ ଯିଏ ସୃଷ୍ଟି କରନ୍ତି, ଯିଏ ତିଆରି କରନ୍ତି, ଷ୍ଟ୍ରଙ୍ଗ ବଣ୍ଡସ୍ ଦୃଢ଼ ବନ୍ଧନ, ଆମଙ୍ଗ ଅଲ୍ ଆୱାର ରିଲେଟିଭ୍ସ, କାହା ଭିତରେ ନା ଆମର ସମସ୍ତ ସମ୍ପର୍କୀୟମାନଙ୍କ ମଧ୍ୟରେ ସେ ଦୃଢ଼ ବନ୍ଧନ ତିଆରି କରନ୍ତି। She is always on her toes catering to all needs and requirements of my grandparents. ସେ ସବୁବେଳେ ତାର ହାତରେ ମୋର ଜେଜେବାପା ଏବଂ ଜେଜେମାଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରନ୍ତି। She has never stepped back. ସେ କଦାପି ପଛଘୁଞ୍ଚା ଦେଇନାହାନ୍ତି। Whenever ଯେତେବେଳେ, ଆୱାର ନେବର ଆଣ୍ଡ ଫ୍ରେଣ୍ଡସ୍ ଆମର ପଡ଼ୋଶୀ ଏବଂ ସାଙ୍ଗମାନେ, ଆପ୍ରୋଚ୍ ପହଞ୍ଚି ଯାଉଥିଲେ, ହର୍ ତାଙ୍କ ପାଖରେ, କ'ଣ ପାଇଁ ନା ଫର୍ ହେଲ୍ପ ସାହାଯ୍ୟ ପାଇଁ। ଯେତେବେଳେ ଆମର ପଡ଼ୋଶୀ ଏବଂ ସାଙ୍ଗସାଥିମାନେ ତାଙ୍କ ପାଖରେ ସାହାଯ୍ୟ ପାଇଁ ପହଞ୍ଚି ଯାଉଥିଲେ, ସେ କଦାପି ପଛଘୁଞ୍ଚା ଦେଇନାହାନ୍ତି। She helps in volunteering for community work. She help ସେ ସାହାଯ୍ୟ କରନ୍ତି, in volunteering for community work, ତାହେଲେ ଜଣେ ସମାଜସେବୀ ହିସାବରେ ସାମାଜିକ କାର୍ଯ୍ୟ ପାଇଁ ସେ ସାହାଯ୍ୟ କରନ୍ତି। For betterment of our society, ଆମର ସୋସାଇଟି ବା ସମାଜର ଉନ୍ନତି କରିବା ପାଇଁ, ସେ ଆମ ସମାଜର ଉନ୍ନତି ପାଇଁ, ସମ୍ପ୍ରଦାୟର କାର୍ଯ୍ୟ ପାଇଁ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରନ୍ତି ବା ସାହାଯ୍ୟ କରନ୍ତି। She takes care of every household chore. ସେ ଯତ୍ନ ନିଅନ୍ତି ଘରର ପ୍ରତ୍ୟେକ କାମର, ୱିଦାଉଟ୍ କମ୍ପ୍ଲେନିଂ ଇଭିନ୍ ୱାନ୍ସ, ଥରେ ହେଲେ ଅଭିଯୋଗ ନକରି ସେ ଘରର ସମସ୍ତ କାମର ଦାୟିତ୍ୱ ନିଅନ୍ତି ବା ଯତ୍ନ ନିଅନ୍ତି। She runs a food business alongside. ସେ ଏକ ଫୁଡ଼୍ ବିଜନେସ୍ ପରିଚାଳନା କରନ୍ତି। She has relentless stamina to manage both home and business. ଏଠାରେ ରିଲେଣ୍ଟଲେସ୍ ମିନ୍ସ ନିରନ୍ତର, stamina physically and mental effort. ତେଣୁ ଉଭୟ ଘର ଏବଂ ବ୍ୟବସାୟ ପରିଚାଳନା ପାଇଁ ତାଙ୍କର ନିରନ୍ତର ଫିଜିକାଲ ଆଉ ମେଣ୍ଟାଲ ଇଫର୍ଟ ଅଛି। She has immense emotional. ପିଲାମାନେ, ଇମେନ୍ସ ମାନେ କ'ଣ? ଅତ୍ୟଧିକ। ଇମୋସନାଲ ମାନେ କ'ଣ? ଭାବପ୍ରବଣତା। ତାହେଲେ ସି ହାଜ୍ ଇମେନ୍ସ ଇମୋସନାଲ, ତାଙ୍କର ଅତ୍ୟଧିକ ଭାବପ୍ରବଣତା ଅଛି, ଆଣ୍ଡ ଫିଜିକାଲ ଷ୍ଟ୍ରେନ୍ଥ, ଶାରୀରିକ ଶକ୍ତି ମଧ୍ୟ ଅଛି। କ'ଣ ପାଇଁ ନା ଟୁ ସରମାଉଣ୍ଟ। ସରମାଉଣ୍ଟ ମିନ୍ସ କ'ଣ? Overcome from a difficult or obstacles. କାହାଠାରୁ ନା ଏକ ଅସୁବିଧା କିମ୍ବା ବାଧାବିଘ୍ନ ଠାରୁ କେମିତି ଓଭରକମ୍ କରିବ, ବାହାରି ଆସିବ, ସେଥିପାଇଁ ତାଙ୍କର ଫିଜିକାଲ ଷ୍ଟ୍ରେନ୍ଥ ଅଛି ବା ଶାରୀରିକ ଭାବରେ ସେ ସକ୍ଷମ ବା ଶାରୀରିକ ଶକ୍ତି ତାଙ୍କର ଅଛି। କେଉଁଥିରୁ ନା ଏଭ୍ରିଡେ ଚ୍ୟାଲେଞ୍ଜ, ଯେ ପ୍ରତିଦିନ ଡେ ଟୁ ଡେରେ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି ସେଇଥିରୁ, ଆଣ୍ଡ ଅବଷ୍ଟାକିଲ୍ସ ବାଧାବିଘ୍ନରୁ, both in business and home. ପିଲାମାନେ, ବାଣିଜ୍ୟ ବ୍ୟବସାୟ ହେଉ କିମ୍ବା ଘର ହେଉ, ଦୈନିକ ଯେଉଁ ଆମ ପାଇଁ ଗୋଟେ କିଛି ଚ୍ୟାଲେଞ୍ଜ ଥାଏ, ସେଥିରୁ ସେ ବାହାରି ଆସିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ଶାରୀରିକ କ୍ଷମତା ଅଛି ବା ଶାରୀରିକ ଶକ୍ତି ସମ୍ପନ୍ନ ସେ। ତେଣୁ ପ୍ରତ୍ୟେକ କାମକୁ ସେ ଠିକ୍ ଭାବରେ ସେ ସମ୍ପାଦନ କରିପାରନ୍ତି। Sometimes I wonder how she manage everything at the same time. ପିଲାମାନେ, ଏଠାରେ ୱାଣ୍ଡର ମିନ୍ସ କ'ଣ ନା ଆଶ୍ଚର୍ଯ୍ୟ। ବେଳେବେଳେ ମୁଁ ଆଶ୍ଚର୍ଯ୍ୟ ହୁଏ, ହାଉ ସି ମ୍ୟାନେଜ୍, Everything at the same time. ଏକା ସମୟରେ ସେ କିପରି ପ୍ରତ୍ୟେକ ଜିନିଷକୁ ମ୍ୟାନେଜ୍ କରନ୍ତି। She is so good at multitasking. ସେ ବିଭିନ୍ନ କାମ କରିବାରେ ସବୁଠାରୁ ଉତ୍ତମ। And she does it flawlessly. ପିଲାମାନେ, ଫ୍ଲାଲେସଲି ମିନ୍ସ କ'ଣ ନା perfectly. She does it flawlessly. ସେ ସବୁ କାମକୁ ବା ସେ ଏହାକୁ ପରଫେକ୍ଟଲି କରନ୍ତି ବା ଠିକ୍ ଭାବରେ କରନ୍ତି। Her positive attitude and skill, ତାଙ୍କର ସକାରାତ୍ମକ ମନୋଭାବ ଏବଂ ଦକ୍ଷତା, have ବ୍ରଡେଣ୍ଡ, ସମ୍ପ୍ରସାରିତ କରିଛି, ମାଇ ଷ୍ଟ୍ରେନ୍ଥ, ମୋର ଶକ୍ତିକୁ, ଟୁ ଷ୍ଟେ କାମ୍, ପୁରା ନୀରବ ରହିବା ପାଇଁ, ଶାନ୍ତ ରହିବା ପାଇଁ, ଡ୍ୟୁରିଂ ଚ୍ୟାଲେଞ୍ଜିଂ ଟାଇମ୍ସ, ଯେତେବେଳେ କୌଣସି ଜିନିଷକୁ ସାମ୍ନା କରିବାକୁ ପଡ଼େ ସେ ଠିକ୍ ସେହି ସମୟରେ ମୋତେ ନୀରବ ରହିବା ପାଇଁ ବା ସମ୍ପୂର୍ଣ୍ଣ ଭାବରେ ଫିଟ୍ ରହିବା ପାଇଁ ତାଙ୍କର ଏଇ ପଜିଟିଭ୍ ବା ସକାରାତ୍ମକ ମନୋଭାବ ଏବଂ ଦକ୍ଷତା ମୋତେ ବହୁତ ସାହାଯ୍ୟ କରେ। I aspire to be like her. ପିଲାମାନେ, ଆସ୍ପାୟାର ମିନ୍ସ କ'ଣ ନା ଇଚ୍ଛା କରେ। I ଆସ୍ପାୟାର, ମୁଁ ଇଚ୍ଛା କରେ, ଟୁ ବି ଲାଇକ୍ ହର୍, ତାଙ୍କ ପରି ହେବା ପାଇଁ ମୁଁ ଇଚ୍ଛା କରେ। ଆଣ୍ଡ ଇନକୁଲକେଟ୍, ଜାଗ୍ରତ କରେ, ଅଲ୍ ହର୍ କ୍ୱାଲିଟିଜ୍, ତାଙ୍କର ଯେଉଁ ପ୍ରତ୍ୟେକ ଗୁଣ ଗୁଡ଼ିକୁ ଜାଗ୍ରତ କରେ। A mother is like Mother Nature. ଜଣେ ମା ହେଉଛି ପ୍ରକୃତି ମା ପରି, who always gives unconditionally without any expectation any returns. ପିଲାମାନେ, ଏକ୍ସପେକ୍ଟେସନ୍ ଅର୍ଥ କ'ଣ? ଆଶା। ତେଣୁ ସେ କିଛି ପାଇବାର ଆଶା ନ ରଖି ଅନକଣ୍ଡିସନାଲି, ବିନା ସର୍ତ୍ତରେ ସେ ଆମକୁ ସବୁକିଛି ଦିଏ। ତା ବଦଳରେ ଆମଠାରୁ କିଛି ଆଶା କରେ ନାହିଁ ବା ପାଇବାର କୌଣସି ଆଶା ରଖିନଥାଏ। It is not easy to be a living inspiration for someone. କାହା ପାଇଁ ଜୀବନ୍ତ ପ୍ରେରଣା ହେବା ସହଜ ନୁହେଁ। And to do so requires a life full of positivity. ପିଲେ, ପଜିଟିଭିଟି ଅର୍ଥ କ'ଣ? ସକାରାତ୍ମକତା। ୱିଜଡମ୍, ଜ୍ଞାନ, କନଭିକ୍ସନ୍, ବିଶ୍ୱାସ, ଆଣ୍ଡ ଇନ୍ଥୁଜିମ୍ସ, ଉତ୍ସାହ। ତେଣୁ ଏହା କରିବା ପାଇଁ ସକାରାତ୍ମକତା, ଜ୍ଞାନ, ବିଶ୍ୱାସ ଏବଂ ଉତ୍ସାହରେ ପରିପୂର୍ଣ୍ଣ ଜୀବନ ଆବଶ୍ୟକ କରେ। In fact, it is a whole universe in itself. ପ୍ରକୃତରେ ଏହା ନିଜେ ଏକ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। She is indeed the most important person in everybody's life. ତେଣୁ ସେ ବାସ୍ତବରେ ବା ସେ ପ୍ରକୃତରେ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍, ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଇନ୍ ଏଭ୍ରିବଡ଼ିଜ୍ ଲାଇଫ୍, ପ୍ରତ୍ୟେକଙ୍କ ଜୀବନରେ ମା ହେଉଛି ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ତେଣୁ ଏକ ପ୍ରବାଦ ଅଛି, "Motherhood, all love begins and ends there." ମାତୃତ୍ୱ, ସମସ୍ତ ପ୍ରେମ ସେଠାରେ ଆରମ୍ଭ ହୁଏ ଏବଂ ଶେଷ ହୁଏ। ଆଜିର କ୍ଲାସ୍ରେ ଆମେ ମାଇ ମଦର ଏସେର ଦ୍ୱିତୀୟ ଭାଗ ଆଲୋଚନା କଲେ। ଏହା ଥିଲା ଶେଷ ଭାଗ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ଆମର ଏଇ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତ୍ୟେକ କ୍ଲାସ୍ରେ କିଛି ନୂଆ ଟପିକ୍ ଉପରେ ଆମେ ଆଲୋଚନା କରିବୁ। ଯଦି କୌଣସି ଏସେ ତୁମେମାନେ ଆବଶ୍ୟକ କରୁଛ, ଆମର କମେଣ୍ଟ ବକ୍ସରେ କମେଣ୍ଟସ୍ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ସେଇ ଏସେଟିକୁ ତୁମମାନଙ୍କ ସହିତ ଆଲୋଚନା କରିବୁ, ସେୟାର କରିବୁ। ତେଣୁ ଆମର ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।